ଦେଇକିରି ଟୋକାମାନଙ୍କୁ ଦେଖିନ କିଛି ନାହିଁ, ତାଙ୍କର ଘର ଦୁଆର ଭଲ ମନ୍ଦ ବାହା ହବ, ଏଇଟା ଖେଳ ଘର କଥା ନୁହଁ। ଆଉ ଏମିତି ବିକଳ ହେଇକି ରହିଛ ତମେ, ଏମିତି ତମ ହାଣ୍ଡି ତାତିକି ରହିଛି, ତମେ ଯିଏ ଫୋନ୍ କଲା ତମେ ତାକୁ ବାହା ହେଇ ପଡ଼ିବ, ଭାରି ଅଲଜ୍ୟା କଥା। ବାହାଘର କ'ଣ ଆକୁ କୁହାଯିବ? ଆପଣମାନେ କହୁଛନ୍ତି 5ଟା ମ୍ୟାରେଜ୍, ତା ମନକୁ ମନ ମ୍ୟାରେଜ୍, ତାକୁ ଗୋଟେ ଲୋକ କିଏ ତା ମୁହଁରେ ଏକ କରିବନି, 5 ଜଣ କ'ଣ ମ୍ୟାରେଜ୍ କରିବେ? ନାରୀର ଆଭିଜାତ୍ୟ କ'ଣ ଡୁବିଗଲା? ଏତେ ମାନେ ଅସମୟ ଆମେ ତାକୁ ଟଙ୍କା ଦେଲା, ଇଏ ଦେଲେ ସିଏ ନେଲା। ସ୍ତ୍ରୀ ଲୋକ ତାଙ୍କୁ ପଇସା ଦେବାଟା କେଦୂର ଠିକ୍? ଯେଉଁମାନେ ଦଉଛନ୍ତି କାହିଁକି? ସେ କ'ଣ ଏତେ ଡିଫେକ୍ଟ ଗୋଟେ ପୁରୁଷକୁ ପଇସା ଦେଇକିରି ଡାକିବ? ଆଉ ଆମେ ତାକୁ କହିଲିଣି ସ୍ତ୍ରୀ ତ ଜୀବନରେ ଗୋଟିଏ ଆସେ ଲାଇଫରେ, ସ୍ତ୍ରୀ ଏମାନେ ସବୁ ଯେ ଫ୍ରି। ସ୍ତ୍ରୀ କ'ଣ ଏମିତି? ସ୍ତ୍ରୀ କ'ଣ କେବେ ଟଙ୍କା ଦିଏ? କବାଡ଼ିଆ ଜିନିଷ ଯେମିତି ଉଠାନ୍ତି, ଇଏ ଏବେ ଆଉ ଅରିଜିନାଲ ଜିନିଷରେ ହାତ ମାରିପାରିବନି। ତେଣୁ ଭାବିଲା ଯିଏ କେଉଁଠି ବିକଳିଆ ଥିବେ ତାଙ୍କୁ ଦେବେ। ତା ନାଁ ସତ୍ୟଜିତ କାହିଁ ଦେବ? ତା ନାଁ ପ୍ରେମଜିତ ଦେଇଦେବ, ଆଉ ଫେକ୍ ପ୍ରେମଜିତ। ଆଉ ସତ୍ୟଜିତ କେଉଁଠି ରହିଲା? ଜୟ ଜଗନ୍ନାଥ। ଏ ଯେଉଁ ସତ୍ୟଜିତ ମଜନୁ କଥା କହିଲେ, ତାର କ'ଣ ମାନେ ସ୍ତ୍ରୀ ଲୋକଙ୍କୁ, ବିଧବା ସ୍ତ୍ରୀ ଲୋକଙ୍କୁ ଏମିତି ସବୁ ସିଏ ତାର ଯେଉଁ ଆମର ଯେଉଁ କବାଡ଼ିଆ ଜିନିଷ ଯେମିତି ଉଠାନ୍ତି, ଇଏ ଏବେ ଆଉ ଅରିଜିନାଲ ଜିନିଷରେ ହାତ ମାରିପାରିବନି। ତେଣୁ ଭାବିଲା ଯିଏ କେଉଁଠି ବିକଳିଆ ଥିବେ ତାଙ୍କୁ ଦେବେ। ତାକୁ ଯେଉଁମାନେ ଗୋଟେ ଜିନିଷ ହେଉଛି ଅନଲାଇନରେ ଯେଉଁ ପ୍ରକାର ଏଇ ଜିନିଷ ଖୋଲିକିରି ଆମର ମେଟେରିଆଲ ମନି ଯେଉଁ ଖୋଲୁଛନ୍ତି, ମ୍ୟାରେଜର ଯେଉଁ କରିକିରି ସବୁ ମ୍ୟାରେଜର ଏସବୁ କରିକିରି ଏମାନେ କରୁଛନ୍ତି, ପ୍ରଥମେ ଯିଏ ହଉ ସ୍ତ୍ରୀ ଲୋକ ତାଙ୍କୁ ପଇସା ଦେବାଟା କେଦୂର ଠିକ୍? ଯେଉଁମାନେ ଦଉଛନ୍ତି କାହିଁକି? ସେ କ'ଣ ଏତେ ଡିଫେକ୍ଟ ଗୋଟେ ପୁରୁଷକୁ ପଇସା ଦେଇକିରି ଡାକିବ? ଆମର କ'ଣ ନାରୀର ନାରୀ ସୁଲଭ ଗୁଣ, ନାରୀର ସମ୍ମାନ, ନାରୀର ଆଭିଜାତ୍ୟ କ'ଣ ଡୁବିଗଲା? ଏତେ ମାନେ ଅସମୟ ଆମେ ତାକୁ ଟଙ୍କା ଦେଲା, ଇଏ ଦେଲେ ସିଏ ନେଲା। ତାପରେ ଏଇ ଯେଉଁ ସତ୍ୟ ଯିଏ, ଇଏ ତାର ପାଠଶାଠ କ'ଣ ପଢ଼ିଛି କି ନାହିଁ ଭଗବାନଙ୍କୁ ଜଣା। ତାର ଏଇଟା ଗୋଟେ ଭଲ ବେପାର, ଦଉଛନ୍ତି ନଉଛନ୍ତି, ସିଏ ଜାଣିଛନ୍ତି ପୁଣି ଆକୁ ନବାଠାରୁ ଦବାଟା ଅଧିକା ପଡ଼ିଯିବ ବୋଲି। ସେ ଯଦି ଦିନେ ଧରା ହେବା ଜାଣିଥିଲେ ଏ କାମ କରିନଥାନ୍ତା। ତେଣୁ ଆକୁ ବିଛୁଆତି ବାଇଡଙ୍କ ଏଇ ଟାଇପ୍ର କାମ ଯେଉଁମାନେ କରୁଛନ୍ତି ବିଭିନ୍ନ ପ୍ରକାର ଅସ୍ତ୍ରରେ ପିଟିବା ଦରକାର, ଯେଉଁଦ୍ୱାରା କି ତାର ମନେ ପଡ଼ିବ ଯେଉଁଠି ଯିଏ ଦେଖିବ ଏ ରୋମିଓକୁ। ତେଣୁ ସ୍ତ୍ରୀ ଲୋକମାନେ ଯେଉଁ ପ୍ରକାର ଆକୁ ଟଙ୍କା ଦଉଛନ୍ତି, ଏବେ କ'ଣ 36 ଲକ୍ଷ ଯଦି ସତ ହେଇଥାଏ, ସେ ଲୋକଟି, ସେ ସ୍ତ୍ରୀ ଲୋକଟି ପାଗଳି ହେଇଯାଇଥିବ, ନହେଲେ ମେଣ୍ଟାଲକୁ ସେ ପାଇନଥାନ୍ତା। ଯିଏ ତାକୁ 36 ଲକ୍ଷ ଦେଇଛି, ଏଇଟା ବି ପାଗଳ, ଗୋଟେ ପାଗଳ, ପାଗଳର ପ୍ରଳାପ ଯେମିତି, ସେ ସ୍ତ୍ରୀ ଲୋକ 36 ଲକ୍ଷ ଟଙ୍କା ତାକୁ ଯଦି ଦେଇଛି, ତାଠାରୁ ତୋର ଯଦି ଭଗବାନ ତତେ ଯଦି ଇଏ କରିଦେଲେ, ତୁ ଆଶ୍ରମକୁ ଦେ, ଗରିବ ଲୋକଙ୍କୁ ଦେ। ଏଇଭଳି ମାନସିକ ବିକୃତି ବିକଳାଙ୍ଗକୁ ଗୋଟେ ରୋଗୀକି ଦେବା ଉଚିତ ନୁହଁ। ବାହାଘର କ'ଣ ଆକୁ କୁହାଯିବ? ଆପଣମାନେ କହୁଛନ୍ତି 5ଟା ମ୍ୟାରେଜ୍, ତା ମନକୁ ମନ ମ୍ୟାରେଜ୍, ତାକୁ ଗୋଟେ ଲୋକ କିଏ ତା ମୁହଁରେ ଏକ କରିବନି, 5 ଜଣ କ'ଣ ମ୍ୟାରେଜ୍ କରିବେ?
49 ଜଣ ଲିଷ୍ଟ ପୁଣି।
ସିଏ ତାର ଲିଷ୍ଟ ବନେଇଛି, ତା ମନ ପାଗଳ ପିଲା, ପାଗଳ ସବୁ ରାତିରେ। ଯେମିତି ଆମର ଗୋଟେ ଫିଲ୍ମ ଥିଲା, ଆମର କଟକରେ ଜଣେ ଲୋକଟେ ଥିଲା, ହେମାମାଳିନୀ କାଚ ଘରେ ରଖିବି, ବହୁତ ପାଠ ପଢ଼ିଥିଲା, ହେମାମାଳିନୀ କାଚ ଘରେ ରଖିବେ ରଖିବେ ବୋଲି ତାଙ୍କୁ 70 ହେଇଗଲା। ସେ ଚାଲନ୍ତି, ଇଂଲିଶ କୁହନ୍ତି, ସବୁ କରନ୍ତି, ହେମାମାଳିନୀ କାଚ ଘରେ ରଖିବି। ଇଏ ସେମିତି 49 ଜଣ ନୁହଁ, ଏ ଯେଉଁ 5 ଜଣ ଲୋକ ଫସିଛନ୍ତି, ଆକୁ ଉଚିତ ଦଣ୍ଡ ଦିଆଯାଉ। 420 ଯେଉଁ କରିଛି, 420 କରିଛି, ତୁ ତ ଯଦି ସେ ମ୍ୟାରେଜ୍ କରିବ, ସ୍ତ୍ରୀ ଲୋକଠୁ କ'ଣ ଟଙ୍କା ନିଆହବ? ଏ କଳିଯୁଗରେ ସବୁ ଜିନିଷ ଗୁଡ଼ାକ ଏଗୁଡ଼ାକ ହେଉଛି, ଆ ପାଇଁକି ତ ପନିସମେଣ୍ଟ ଦରକାର, ପବ୍ଲିକରେ ବି ଧୁଲେଇ ହେବା ଦରକାର। ଯେଉଁମାନେ ତାକୁ ଲୋକଲୋଚନକୁ ଆସିଲେ କି ତାକୁ ଜାଣିଲେ, ତାକୁ କେବଳ ମାଡ଼ ଦରକାର, ଆଉ କିଛି ନାହିଁ।
ନା ସତ୍ୟଜିତ, କିନ୍ତୁ କାମ ଗୁଡ଼ା ଆଜ୍ଞା ଭାରି।
ତା ନାଁ ସତ୍ୟଜିତ କାହିଁ ଦେବ? ତା ନାଁ ପ୍ରେମଜିତ ଦେଇଦେବ, ଆଉ ଫେକ୍ ପ୍ରେମଜିତ। ଆଉ ସତ୍ୟଜିତ କେଉଁଠି ରହିଲା? ସେ ଫେକ୍ କାମ କରୁଛି, ପ୍ରେମ ବି ନୁହେଁ, ପ୍ରେମ ନାଁରେ ବି ଗୋଟେ ମାନେ କଳଙ୍କ ହେଇଯିବ। ତେଣୁ ଏଇଟା ଫେକ୍ ପ୍ରେମ, ପ୍ରେମଜିତ ହେଲେ ହବ। ଫେକ୍ ଆଇଡି, ଫେକ୍ ଚିନ୍ତାଧାରା, ଫେକ୍ ସ୍ତ୍ରୀ, ଫେକ୍ ପଇସା ନେବା, ତେଣୁ ସବୁ ମିଛରେ ସେ ଚାଲିଛି। ତେଣୁ ସେ ବିକୃତ ମାନସିକର ମଣିଷ, ତେଣୁ ତାକୁ ଯାହା ବି କହିଲେ କିଛି ହେବନି। ସେ ଯେତେବେଳେ ଏତେ ବଡ଼ ଷ୍ଟେପ୍ ନେଇଛି କି ଏତେ ବଡ଼ କାଣ୍ଡ କରୁଛି, ସ୍ତ୍ରୀ ଲୋକଙ୍କୁ ନେଇକିରି ଯେଉଁମାନେ ପଇସା ନେଇ ଚଳନ୍ତି ତାଙ୍କୁ ପୁରୁଷ କୁହାଯିବନି, ଅଣପୁରୁଷ ବି କୁହାଯିବନି, ସେ ପଶୁ ସାଙ୍ଗରେ ବି ସମାନ। ତୋର ଯଦି ନିଜର ପୁରୁଷ କ୍ୱାଲିଟି ଅଛି, ତୁ ମେହନତ କରି ଚଳ, ତୁ କ'ଣ ପାଇଁକି ପଇସା ନେଇକିରି ସ୍ତ୍ରୀ ଲୋକଠୁ ଚଳିବୁ, ପୁଣି ପ୍ରେମ? ଆଉ ଆମେ ତାକୁ କହିଲିଣି ସ୍ତ୍ରୀ ତ ଜୀବନରେ ଗୋଟିଏ ଆସେ ଲାଇଫରେ, ସ୍ତ୍ରୀ ଏମାନେ ସବୁ ଯେ ଫ୍ରି। ସ୍ତ୍ରୀ କ'ଣ ଏମିତି? ସ୍ତ୍ରୀ କ'ଣ କେବେ ଟଙ୍କା ଦିଏ? ଆପଣମାନେ ସବୁ ମ୍ୟାରେଜ୍ କରିଥିବେ, କରିଛନ୍ତି, ତେଣୁ ସ୍ତ୍ରୀମାନେ ଟଙ୍କା ନିଅନ୍ତି ନା ଦିଅନ୍ତି? କାହିଁ ଟଙ୍କା ଦେବେ? ଯିଏ ପ୍ରକୃତ ସ୍ତ୍ରୀ ଟଙ୍କା କାହିଁ ଦେବ? ତେଣୁ ଆକୁ ପନିସମେଣ୍ଟ ପାଇବା ଦରକାର। ଏଇଭଳି ଏଇ ମାଡ଼ ଯେକୌଣସି ପ୍ରକାର ଜାଗାରେ ମାନେ ଭୟଙ୍କର ମାଡ଼ ତାକୁ ଦରକାର। ହଁ, ମାଡ଼, ଖାଲି ମାଡ଼, ମାଡ଼ ହେଲେ ଦରଜ ଛାଡ଼ିଲା ବେଳକୁ ମାଡ଼ ହେଉଥିବ, ପବ୍ଲିକ ପିଟିବେ, ପୋଲିସ ପିଟିବେ। ଯାହା ହଉ ଆମର ସରକାର ବଦଳିବା ପରେ ଗୋଟେ ନୂତନ ମାସେ ଦେଢ଼ ମାସ ପରେ ଯାହା ପୋଲିସ ମାନେ, ଲେଡି ପୋଲିସ ଜଣେ ଭଲ କାମ କରୁଛନ୍ତି, ତାଙ୍କୁ ମୋର ଧନ୍ୟବାଦ। ତେଣୁ ଯାହା ହଉ ସେ ଗୋଟେ ପରିବର୍ତ୍ତନ ଆସିଲା। ଆଗରୁ କିନ୍ତୁ ଅଲଗା ପ୍ରକାର ହଉଥିଲା ଥାନାରେ ଖେଳ।
କଣ ଦୁବାଇ ବୁଲୁଥିଲା, ଦୁବାଇ ଫୁବାଇ ବୁଲୁଛି।
ଦୁବାଇ ବୁଲିବନି, ପଇସା ମାଗଣା ପଇସା, ଲୋକ ଯେତେବେଳେ ମାଗଣା ଖାଇବେ ତାଙ୍କୁ ଆଲକାତ୍ରା ଦେଖିଲେ ବି ପିଇଯିବେ, ପିଚୁ ବି ଖାଇଦେବେ। ତେଣୁ ପଇସା ଗୁଡ଼ାକ ପାଇଛି, ଦୁବାଇ ବୁଲିବନି। ପରଧନ ପରକୀୟା ପ୍ରୀତି କଲା, ପର ପଇସା ଯେତେବେଳେ ପାଇଲା, ଲେଡ଼ିସ୍ ମାନଙ୍କ ପଇସା, ମେହନତର ପଇସା, ସଞ୍ଚିତ ପଇସା ରଖିଛନ୍ତି, ମାଡ଼ିଦେଲେ, ସେ ତାର ନେଇକିରି ଖାଇଲେ। ତେଣୁ ଦୁବାଇ ବୁଲିବ, ଫରେନ୍ ଯିବ, ସବୁ କରିବ। ଏବେ ତାକୁ ପୁରା ବାମ୍ଫ ଦେବା ଦରକାର।
ଏ ମଜନୁ ସତ୍ୟଜିତକୁ ଆପଣଙ୍କ ଭାଷାରେ କଣ କୁହାଯିବ?
ମୁଁ କହିଲି ପୁରା ସେଇଟା ପାଗଳଟା, ସେଟା ମଜନୁ କ'ଣ କୁହାଯିବ? ଚୋର କହିଲେ ହବନି, ତାକୁ ଭାଷା କିଛି ନାହିଁ, ପାଗଳଟା। ଗୋଟେ ପୁରୁଷ ଲୋକ କ'ଣ ଏମିତି କର୍ମ କରିବା? ନିଲଠାଟା କୁହାଯିବ, ନିଲଟା। ତାକୁ ଗାଳି ଫାଳି କିଛି କାମ ଦେବନି, କେବଳ ମାଡ଼। ଯଦି ପବ୍ଲିକରେ ଗୋଟା କେତେ ଉତ୍ତମ ମଧ୍ୟମ ହବ, ସେ ଠିକ୍ ହବ। ଯେ ଗୋଟେ 36 ଲକ୍ଷ ଟଙ୍କା ତୁ ନେଇଯାଇଛୁ, ତାପରେ ଏ ସ୍ତ୍ରୀ ଲୋକ ଦେଲେ କେମିତି? ଏ ସ୍ତ୍ରୀ ଲୋକ ଭୟଙ୍କର ଲୋକ ହେଇଥିବେ। ଆର ଏମିତି ଏ ସ୍ତ୍ରୀ ଲୋକ ବି ଏତେ ବାଇଆ, ଟଙ୍କା ଦେଇକିରି ୟାକୁ ପ୍ରେମିକ ଦରକାର। ଆଉ ଏ ମାଇକି ଏ ସ୍ତ୍ରୀ ଲୋକମାନଙ୍କୁ ତମେ ମାନିବାକୁ ପଡ଼ିବ, ଏ ନାରୀମାନଙ୍କୁ, ଇଏ ବି ଭୟଙ୍କର, ଆଙ୍କୁ ବି ମୁଣ୍ଡିଆ 4-5 ଥର ଲେଖା। କାରଣ ତମେ ଟଙ୍କା ଦେଇକିରି ଟୋକାମାନଙ୍କୁ ଦେଖିନ କିଛି ନାହିଁ, ତାଙ୍କର ଘର ଦ୍ୱାର ଭଲ ମନ୍ଦ ବାହା ହବ, ଏଇଟା ଖେଳ ଘର କଥା ନୁହଁ। ତାର ପ୍ରପର ଆଡ୍ରେସ୍ ପାଇକିରି ଲୋକ ବିଷୟରେ ଜାଣିକିରି ତମେ ଏ ପଥରେ ଆଗାଅ। ଆଉ ଏଭଳି ଭୁଲ ଯେମିତି ନ ହଉ। ଯୋଉ ଲୋକ ମ୍ୟାରେଜ ପାଇଁ ଆଉଛି, ତା ଘର କୋଉଠି, ତା ଦୁଆର କୋଉଠି, ତା ଗାଁ କୋଉଠି, ସେ ଲୋକଟାକୁ ଜାଣ, ତାପରେ ତା ପାଇଁ ଯାହା କରୁଛ କର। ତାପରେ ହଁ, ବାହା ସାହା ହେଲା ପରେ ପଇସା ଖର୍ଚ୍ଚ କରିବ। ତମେ ବାହା ନ ହେଇକିରି ପଇସା ଗୁଡ଼ାକ ଦଉଛ, ଇଏ କିଛି ଡିଫେକ୍ଟେଡ ଥିବେ। ତେଣୁ ଇଏ ଯଦି ଠିକ ଲୋକ ହେଇଥିଲେ ଟଙ୍କା କ'ଣ ଆମେ ତ ବୁଝିପାରୁନୁ। ଟଙ୍କା ସ୍ତ୍ରୀ ଲୋକ ଗୁଡ଼ାକ ଦେଇକିରି, ଏଇଟା ନୂଆ କଥା, ସ୍ତ୍ରୀ ଲୋକ ଟଙ୍କା ଦେଇକିରି ଯଦି ଟୋକା କିଣିବେ, ଟୋକାମାନେ ନେଉଛନ୍ତି। ଆଉ ସିଏ ଗୋଟେ ଭଲ ବେପାର କରୁଛି ଯେ ନିଜକୁ CBI officer କହୁଛି କି କ'ଣ ଗୋଟେ ପୋଲିସ ଅଫିସର କହୁଛି, ସେ ତ ଏମିତିଆ କଲେ ସେ ଦୁବାଇ କିଣିଦବ।
ପୋଲିସ ଅଫିସର।
ଯଦି 49 ଜଣଙ୍କଠୁ 36 36 ଲକ୍ଷ ନେଲା, ତାକୁ ତ ଆଉ କିଛି କରିବନି। ସିଏ ସେଠୁ ଗହଣା ଆଣିକିରି ଆମର ଇଣ୍ଡିଆରେ ଦୋକାନ କରି ବସିବ, ଦୁବାଇର ସବୁ ସୁନା କିଣି ଆଣିବ। ଏଟା ଭଲ ବେପାର। ଆଉ କ'ଣ, 36 ଲକ୍ଷ ଲେଖା ଯଦି ପାଇଗଲା, 50 ଲକ୍ଷ, 36 ଲକ୍ଷ ଏଇସବୁ ସ୍ତ୍ରୀ ଲୋକ ନେଲା, ଏଇଟା ବହୁତ ଖରାପ ଜିନିଷ ଅଛି। ଆ ପାଇଁକି ସ୍ୱତନ୍ତ୍ର ଆମେ ନିଜେ ଭୁଲ ଦାୟୀ। ଦବା ଲୋକ ଯିଏ ଦଉଛି, ଦବା ଲୋକଟା ବି ଯଦି ଦୋଷୀ, ଦବା ଉଚିତ ନୁହେଁ। ତମେ ତାକୁ ଇନଭେଷ୍ଟମେଣ୍ଟ କର, ସେ ପିଲା କୋଉ ଜାଗାର କ'ଣ, ଯିଏ କ'ଣ ଫୋନ୍ କରିଦେଲା ତମେ ତାକୁ ବାହା ହେଇ ପଡ଼ିବ। ଆଉ ଏମିତି ବିକଳ ହେଇକି ରହିଛ ତମେ, ଏମିତି ତମ ହାଣ୍ଡି ତାତିକି ରହିଛି, ତମେ ଯିଏ ଫୋନ୍ କଲା ତମେ ତାକୁ ବାହା ହେଇ ପଡ଼ିବ, ଭାରି ଅଲଜ୍ୟା କଥା। ଏସବୁ ଜିନିଷ ଚାଲିଛି, ଭଲ ବି ଲାଗୁନି। ଗୋଟେ ପରେ ଗୋଟେ ପରେ ଆଉ କିଛି ଇଏ ନାହିଁ, ଏଇଭଳି ବାତାବରଣ ଚାଲିଛି। ଏମିତି କଳିଯୁଗରେ ଏଇଟା ପ୍ରଭାବ, ତେଣୁ ଶେଷର ସମୟ, ତେଣୁ ମାଡ଼ ଦରକାର ଆଉ।
ଶେଷ ହବ।